ସୁଇଜରଲ୍ୟାଣ୍ଡରେ ଆମେରିକା-ଇରାନ ପରମାଣୁ ଆଲୋଚନା, ଶାନ୍ତି ଫେରାଇବାକୁ ବଡ଼ ପ୍ରୟାସ। ପଶ୍ଚିମ ଏସିଆରେ ଚାଲିଥିବା ବିବାଦ ଏବଂ ଯୁଦ୍ଧ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଏବେ କୂଟନୈତିକ ସ୍ତରରେ ବଡ଼ ପ୍ରୟାସ ହୋଇଛି। ଚଳିତ ସପ୍ତାହ ଆରମ୍ଭରେ ଆମେରିକା ଏବଂ ଇରାନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ପରେ ବର୍ତ୍ତମାନ ଏହାର କାର୍ଯ୍ୟକାରିତାକୁ ନେଇ ସୁଇଜରଲ୍ୟାଣ୍ଡରେ ପ୍ରସିଦ୍ଧ ବୁର୍ଗେନଷ୍ଟକ୍ ରିସୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆରମ୍ଭ ହେବାକୁ ଯାଉଛି। ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବା, କଟକଣା କୋହଳ କରିବା ଏବଂ ଅଞ୍ଚଳରେ ସ୍ଥିରତା ଆଣିବା। ଚୁକ୍ତି ଅନୁସାରେ ଆମେରିକା ଇରାନର ବନ୍ଦରଗୁଡ଼ିକ ଉପରୁ ନୌସେନା ଅବରୋଧ କୋହଳ କରିଛି। ବଦଳରେ ଇରାନ ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁଣି ଖୋଲିଦେଉଛି। ପ୍ରଥମ 60 ଦିନ ପାଇଁ ସେଠାରେ କୌଣସି ଟିକସ ବା ଟୋଲ୍ ଦେବାକୁ ପଡ଼ିବନି। ପରମାଣୁ କଟକଣା ଏବଂ ଆର୍ଥିକ ପ୍ରତିବନ୍ଧକ ହଟାଇବା ନେଇ ଏକ ସ୍ଥାୟୀ ସମାଧାନ ପାଇଁ ଉଭୟ ପକ୍ଷକୁ 60 ଦିନର ସମୟ ମିଳିଛି। ଯଦି ଏଥିରେ କୌଣସି ପ୍ରଗତି ନ ହୁଏ, ତେବେ ଆମେରିକା ପୁଣି ଥରେ କଠୋର ଆଭିମୁଖ୍ୟ ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ଏ ଆଲୋଚନାରେ ଆମେରିକାର ହ୍ୱାଇଟ୍ ହାଉସ୍ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଟ୍ରମ୍ପଙ୍କ ଜ୍ୱାଇଁ ତଥା ପରାମର୍ଶଦାତା ଜାରେଡ୍ କୁଶନର ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଉପରାଷ୍ଟ୍ରପତି ଜେଡି ଭାନ୍ସ ଗସ୍ତ ବାତିଲ କରିଥିବା ବେଳେ କୁଶନର ଏବେ ସୁଇଜରଲ୍ୟାଣ୍ଡରେ ଉପସ୍ଥିତ ଅଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗାଚି ସୁଇଜରଲ୍ୟାଣ୍ଡ ଅଭିମୁଖେ ବାହାରିଛନ୍ତି। ଇରାନ ନିଜର ମୂଳ ସ୍ୱାର୍ଥ ରକ୍ଷା କରିବା ସହିତ ପରମାଣୁ ପ୍ରସଙ୍ଗରେ କିଛିଟା ନରମ ଏବଂ ସୃଜନଶୀଳ ସମାଧାନ ପାଇଁ ପ୍ରସ୍ତୁତ ଥିବା ସଂକେତ ଦେଇଛି। ଏ ସମ୍ପୂର୍ଣ୍ଣ ଆଲୋଚନା ପଛରେ କତାର, ଓମାନ ଏବଂ ପାକିସ୍ତାନ ମଧ୍ୟସ୍ଥି ସାଜିଛନ୍ତି। କତାରର ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ ମଧ୍ୟ ନିଜେ ସୁଇଜରଲ୍ୟାଣ୍ଡରେ ଉପସ୍ଥିତ ରହି ଏ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛନ୍ତି। ପଶ୍ଚିମ ଏସିଆର ସାମ୍ପ୍ରତିକ ସ୍ଥିତି, ବିଶେଷ କରି ଲେବାନନ ଏବଂ ହିଜବୁଲ୍ଲା ସହିତ ଚାଲିଥିବା ସଂଘର୍ଷ କାରଣରୁ ପ୍ରଥମ ପର୍ଯ୍ୟାୟ ଆଲୋଚନା ସାମାନ୍ୟ ବିଳମ୍ବ ହୋଇଛି। ଆଗାମୀ ଦିନରେ ଆଞ୍ଚଳିକ ତିକ୍ତତା ଆଲୋଚନା ଉପରେ ପ୍ରଭାବ ପକାଇପାରେ। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ଆରମ୍ଭ ହୋଇଥିବାରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଯୋଗାଣ ସ୍ୱାଭାବିକ ହେବା ଆଶା କରାଯାଉଛି। ଯଦି ଆଲୋଚନା ସଫଳ ହୁଏ, ତେବେ ବିଶ୍ୱ ବଜାରରେ ତେଲ ଦର ସ୍ଥିର ରହିବ ଏବଂ ବଡ଼ ଯୁଦ୍ଧ ଆଶଙ୍କା ଟଳିଯିବ। ବିଶ୍ୱ ଶାନ୍ତି ଏବଂ ଆର୍ଥିକ ସ୍ଥିରତା ପାଇଁ ସୁଇଜରଲ୍ୟାଣ୍ଡର ଏ ବୈଠକ ଉପରେ ସମଗ୍ର ବିଶ୍ୱ ନଜର ରଖିଛି।